ତେବେ 73 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ପ୍ରତିଷ୍ଠା ଦିବସ ଅବସରରେ ପିଏମ୍ଜି ଛକରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ଅବସରରେ ଉପସ୍ଥିତ ଥିଲେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, କଂଗ୍ରେସ ନେତା ସୁରେଶ ରାଉତରାୟ, ଜିଲ୍ଲାପାଳ ସନତ ମହାନ୍ତିଙ୍କ ସମେତ ବରିଷ୍ଠ ପଦାଧିକାରୀ। 1948 ମସିହା ଆଜିର ଦିନରେ ମାତ୍ର 14,000 ଲୋକଙ୍କୁ ନେଇ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଦେଢ଼ କୋଟି ଲୋକ ରାଜଧାନୀରେ ରହିବା ପାଇଁ ଭିତ୍ତିଭୂମି ରହିଛି। କାଳକ୍ରମେ ଜନସଂଖ୍ୟା ବୃଦ୍ଧି ହେବା ସହିତ ଭିତ୍ତିଭୂମିର ବିକାଶ ହୋଇଛି। ରାଜଧାନୀରେ IT hub ହୋଇଛି, ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହୋଇଛି। ରାଜଧାନୀ ଭୁବନେଶ୍ୱର ବିଶ୍ୱସ୍ତରୀୟ ସହରରେ ପରିଣତ ହେବା ସହିତ ସ୍ୱାସ୍ଥ୍ୟ ସେବାରେ ଏକ ମାଇଲ ଖୁଣ୍ଟ ହୋଇଥିବା ବାଚସ୍ପତି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ସହରର ବିକାଶ ଦ୍ରୁତଗତିରେ ଆଗେଇ ଚାଲିଛି। ଯେଉଁ ଲକ୍ଷ୍ୟ ନେଇ ଭୁବନେଶ୍ୱରକୁ ରାଜଧାନୀ କରାଯାଇଥିଲା, ତାହା ସାକାର ହୋଇଥିବା ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ଭୁବନେଶ୍ୱର ପ୍ରତିଷ୍ଠା ପରଠାରୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ ବି ସମୃଦ୍ଧ ହେଉଛି ଭୁବନେଶ୍ୱର। ଐତିହ୍ୟ କୀର୍ତ୍ତିରାଜି, ମନ୍ଦିର ସ୍ଥାପତ୍ୟରେ ଭରପୁର ମନ୍ଦିର ମାଳିନୀ ଭୁବନେଶ୍ୱର ବିଶ୍ୱ ଦରବାରରେ ନୂଆ ପରିଚୟ ସୃଷ୍ଟି କରିଛି। 15 ବର୍ଷର କସରତ ପରେ ରାଜଧାନୀର ମାନ୍ୟତା ପାଇଥିବା ଭୁବନେଶ୍ୱର ଆଜି ବିକାଶର ସ୍ୱାଦ ଚାଖିଛି। ମନ୍ଦିର ନଗରୀରୁ ପାଲଟିଛି ବିଦ୍ୟାନଗରୀ। ବିଶ୍ୱସ୍ତରୀୟ ଚିକିତ୍ସା ଆଡ଼କୁ ଆଗକୁ ପାଦ ବଢ଼ାଇଛି ଭୁବନେଶ୍ୱର।